ଜିନ୍ଦାବାଦ। You have long live, long live. Long live, long live. United Forum of Bank Union ଜିନ୍ଦାବାଦ, ଜିନ୍ଦାବାଦ। Our unit ଜିନ୍ଦାବାଦ। Our solidarity ଜିନ୍ଦାବାଦ। AIBEA ଜିନ୍ଦାବାଦ, ଜିନ୍ଦାବାଦ।
ଗୋଟିଏ ଦାବି ନେଇ ଆଜି ବ୍ୟାଙ୍କ ସଂଘ ପକ୍ଷରୁ ଛତ୍ରପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଆ ସହିତ ଭାରତବର୍ଷର ସମସ୍ତ ବ୍ୟାଙ୍କ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ସେମାନଙ୍କର ଗୋଟିଏ ଦାବି ରହିଛି, ପ୍ରତ୍ୟେକ ଶନିବାରକୁ ସରକାର ଛୁଟି ଘୋଷଣା କରନ୍ତୁ। ତେଣୁ ଏହି ଦାବି ନେଇ ଆମେ ସିଧାସଳଖ ବ୍ୟାଙ୍କ ଶାଖାରେ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟିଏ ମାତ୍ର ଦାବି ଆପଣଙ୍କର ରହିଛି, ବ୍ୟାଙ୍କକୁ ଶନିବାର ଦିନ ବନ୍ଦ କରାଯାଉ। ଏହି ଦାବି ନେଇ ଆପଣମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କକୁ ବି ବନ୍ଦ କରାଯାଏ, ବନ୍ଦ ରଖିଛନ୍ତି କର୍ମଚାରୀମାନେ। ଏଇ ଯେଉଁ ଦରକାର ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ କ'ଣ ଚାଲିବ?
ହଁ, ଆଗକୁ ଆମର ୟୁବି ତରଫରୁ ଯେଉଁ ଆଜି ଯେଉଁ ଏକ ଦିନିକିଆ ଧର୍ମଘଟ ଡାକରା ଦିଆଯାଇଛି, ଏଇଟା ଦୀର୍ଘ ଦିନର ଆମର ଡିମାଣ୍ଡ ଥିଲା ଯେ ପ୍ରତି ଶନିବାର ଛୁଟି ହଉ ବୋଲି। ଆଗରୁ ଏକୋଳା ଶନିବାର ହେଉଥିଲା। 2015ରେ ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ପୁରା ଛୁଟି ହେଲା, ଆଉ ପ୍ରଥମ ତୃତୀୟ ଖୋଲା ରଖିବାକୁ ଥିଲା। କିନ୍ତୁ ଏବେ ମଧ୍ୟ ଦାବି ଥିଲା ଯେ ପ୍ରତି ଶନିବାର ଛୁଟି ଦିଆଯାଉ, ଯେମିତିକି ସାର୍ବଜନୀନ କ୍ଷେତ୍ରରେ ଆପଣଙ୍କର RBI, GIC, LIC, ଆଉ ରହିଲା ଆମର ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସାତଟା ଷ୍ଟେଟ୍ର ଆମର ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଗୁଜୁରାଟ, ଆଉ ଆସାମ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଏମିତି ଆଉ ତାମିଲନାଡ଼ୁର ଅଛି। ସେମିତି ଆମେ ମଧ୍ୟ ଦାବି କରୁଛୁ ଯେ ପ୍ରତି ଶନିବାର ଛୁଟିରୁ। ଆମର ଦାବି ଅନ୍ୟମାନଙ୍କ କଥା ଅଲଗା, ଆମର ଦାବି ଯେହେତୁ ପ୍ରତ୍ୟେକ ସରକାରର ସବୁ କାମ, ଯେକୌଣସି କାମ ଆମେ ନା ଦିଅନ୍ତୁ, ସବୁ କାମ ଆମର ଷ୍ଟେଟ୍ ବ୍ୟାଙ୍କରେ ହେଉଛି। ଆଉ ଆପଣମାନେ ପବ୍ଲିକ୍ ପାଇଁ ଦେଖିବାକୁ ଗଲେ ଆମର 4ଟା ବେଳକୁ ବନ୍ଦ ହେଉଛି, କିନ୍ତୁ 4ଟା ନାହିଁ, ଦେଖିବାକୁ ଗଲେ ଆମର ଆୱାର ଷ୍ଟାଫ୍ 7ଟା ପରେ ଯାଇ କାମ କରୁଛନ୍ତି, ଅଫିସର ମାନେ 9ଟା 10ଟା ଯାଇ କାମ କରୁଛନ୍ତି। ଇଭେନ୍ ଛୁଟି ଦିନରେ ମଧ୍ୟ ଡାକରା ହେଉଛି ଆସି କାମ କରିବା ପାଇଁ। ତ ଆମକୁ ଫ୍ୟାମିଲି ଲାଇଫ୍ ମିଳୁନି, ଆଉ ଓଭର ଷ୍ଟ୍ରେସ୍ଡ ହେଇକି ଆମେ କାମ କରୁଛୁ, ଓଭର ବର୍ଡ଼ନ୍ ହେଇକି କାମ କରୁଛୁ। ତେଣୁକରି ଫ୍ୟାମିଲି ଲାଇଫ୍ ଦେଇ ହେଉନି, ନିଜର ଦେହର ଜାଗ୍ରତ ଯତ୍ନ ବି ନେଇ ହେଉନି। ତେଣୁକରି ଆମେ ଚାହୁଁଛୁ କ'ଣ ନା ଗୋଟେ ରିଲାକ୍ସଡ ମାଇଣ୍ଡ ରହିଲେ, ଷ୍ଟ୍ରେସଲେସ୍ ରହିଲେ ତାପରେ ଆମେ ଆହୁରି ପ୍ରଡକ୍ଟିଭିଟି ଦେଖେଇପାରୁ, କାମ ଭଲରେ କାମ ହେବ, ଭଲରେ କାମ ସର୍ଭିସ୍ ବି ଦେଇପାରୁ ଲୋକଙ୍କୁ। ଆଉ ଏବେ ଯେଉଁ ରହିଲା ଆଜି ଧର୍ମ ଆମର ଯେଉଁ ପ୍ରତି ଶନିବାର ଛୁଟି ରହିବା କଥା କହୁଛି, ବ୍ୟାଙ୍କିଂ ନିଡ୍ସ ଯେଉଁଟା, ବେସିକ୍ ବ୍ୟାଙ୍କିଂ ନିଡ୍ସ ଯେଉଁଟା ଆପଣଙ୍କର ଟଙ୍କା ଉଠାଣ ବା ଜମା, ଆମର ATM ଅଛି, CDM ଅଛି, ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ 24x7 ଚାଲୁଛି, ଆପଣ UPI transaction ହେଉଛି, ତ ଅନ୍ୟାନ୍ୟ କାମ ଆଉ 5 ଦିନରେ କରିହେବ। ଏମିତି ଦେଖିବାକୁ ଗଲେ ଲୋକ ବି ଏତେ ହଇରାଣ ହେବେ ନାହିଁ। ତାପରେ ରହିଲା ଆମର ବୁଢ଼ାବୁଢ଼ୀ ବା ଗ୍ରାମ୍ୟ ଅଞ୍ଚଳରୁ ଆସିବା ଲୋକ, ସେମାନେ ସେଇଠି ଆମର CSP ଅଛି, ସେଇଠୁ ଆମର ବାୟୋମେଟ୍ରିକ୍ ଦେଇକିରି ଟଙ୍କା ବି ଉଠେଇ ପାରିବେ। ତ ଲୋକ ଏବେ ମାନେ 6 ଦିନ ବ୍ୟାଙ୍କ ଖୋଲିବା କିଛି ଦରକାର ନାହିଁ, 5 ଦିନ ଖୋଲିବେ। ଆଉ ଆମକୁ ବି ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ବିରତି ମିଳିଲେ ଆମେ ଭଲରେ କାମ କରୁ। ସେଇ ଗୋଟେ ଦିନ ଦାବି ଆମେ କରୁଛୁ। ଦୁଇଟା ଦାବି ଅଛି ଆମର ଯେ ପ୍ରଥମ ଆଉ ଥାର୍ଡ଼ଟା ମଧ୍ୟ ଛୁଟି ଦିଆଯାଉ ବୋଲି।
ନିଶ୍ଚିତ ଭାବରେ ଯେଉଁ ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କୁ ସେବା ଯୋଗାଉଛି, ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଛି, ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ସେମାନେ ପ୍ରତିକ୍ରିୟା କରିଛନ୍ତି ଯେ ଠେସ୍ ରହୁଛି ସେମାନଙ୍କ ପାଖରେ। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଖରାପ ହୁଏ, ତାହେଲେ ସେମାନେ ତାଙ୍କ ପରିବାରକୁ ସମୟ ଦେଇପାରୁନାହାନ୍ତି ବା ନିଜର ଦେହର ବି ଯତ୍ନ ନେଇପାରୁନାହାନ୍ତି। ତେଣୁ ସରକାରଙ୍କ ପାଖରେ ଯେଉଁ ତାଙ୍କର ଦାବି ଅଛି, ସେ ଦାବିକୁ ସେମାନେ ଉପସ୍ଥାପନ କରୁଛନ୍ତି। ଯେହେତୁ ଦେଖନ୍ତୁ ମ୍ୟାଡ଼ାମ୍, ଗୋଟିଏ ପଟେ ସାଧାରଣ ଲୋକଟିଏ ବ୍ୟାଙ୍କ ଉପରେ ନିର୍ଭର କରେ, ଏ ବ୍ୟାଙ୍କ ଉପରେ ନିର୍ଭର କଲେ ଆପଣମାନେ ପ୍ରତ୍ୟେକ ସମୟରେ କୋଭିଡ଼ କଥା କୁହନ୍ତୁ, ବିଭିନ୍ନ ସମୟରେ ବ୍ୟାଙ୍କ ସେବା ବି ସାଧାରଣ ଲୋକଙ୍କୁ ଯୋଗାଇଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ଗୋଟିଏ ଦାବି ରହିଛନ୍ତି, କେବଳ ଶନିବାରଟା ଆଉ ସରକାର ଛୁଟି ଘୋଷଣା କରନ୍ତୁ। କିନ୍ତୁ ତାକୁ ଆପଣ ଦେଖୁଛନ୍ତି?
ମୋ ନାଁ ନିର୍ମଳା ହେଉଛି, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ମୁଁ। ତ ଆମର କ'ଣ କି ଆମେ ଯେକୌଣସି ଏଇଟାରେ ଆମେ କେବେ ବି ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ଆମେ ସବୁବେଳେ ଆଭେଲେବୁଲ୍ ଆମେ ଇଏ ଅଛୁ। କିନ୍ତୁ କୋଭିଡ଼ରେ ବି ଆମେ କାହାକୁ ଯେକୌଣସି ଲୋକଙ୍କର ଇଏ ହେଉନି, ଆମର ଇଏ କରୁଛୁ। ସମସ୍ତଙ୍କ ଭଳିଆ ଆମେ ବି ଚାହୁଁଛୁ ଚାରିଟା ଶନିବାର ଆମକୁ ଛୁଟି ମିଳିବାର ଦରକାର।
ନିଶ୍ଚିତ ଭାବରେ ଚାରୋଟି ଶନିବାର ମ୍ୟାଡ଼ାମ୍, ଯେହେତୁ ଚାରୋଟି ଶନିବାର ଯଦି ଛୁଟି ଘୋଷଣା କରାଯାଇପାରେ, ସରକାରଙ୍କ ତରଫରୁ ମଧ୍ୟ, ଆପଣଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କର ତରଫରୁ ମଧ୍ୟ ବିଭିନ୍ନ ସମୟରେ ଦାବି ରହୁଛି ସରକାରଙ୍କ ଉପରୁ। ତେଣୁ ଆପଣଙ୍କୁ ସେଇ ଯେଉଁ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅହରହ ଆପଣଙ୍କର ଆନ୍ଦୋଳନ ରହିବ କି?
ଆମର ହାୟର ଅଥରିଟି ଯାହା ଡିସିସନ୍ ନେବେ, ଯଦି ଫର୍ଦର ଆହୁରି ଅଧିକ ଦିନ ଷ୍ଟ୍ରାଇକ୍ ପାଇଁ ଡିମାଣ୍ଡ କରିବେ, ଦେନ୍ ବି ସେଥିରେ ବି ଆମେ ସପୋର୍ଟ କରିବୁ। ବଟ୍ ଆଜି ଗୋଟେ ଦିନ ପାଇଁ ଆମେ ଡାକିଛୁ ଷ୍ଟ୍ରାଇକ୍, ତାକି ଆମର ଡିମାଣ୍ଡଟା ପୁରା ହେଇଯିବ।
ହଁ, ନିଶ୍ଚୟ। ବର୍ତ୍ତମାନ ତ ଆମର ଏଇ ଗୋଟେ ହିଁ ଦାବି ଅଛି, କିନ୍ତୁ ଆହୁରି ଆମ ଭିତରେ ତ ବହୁତ ଦାବି କରାହେଇଛି, ସେଇଟା ଆମେ ଉପସ୍ଥାପନ କରିବାକୁ ଏବେ ଆମର ୟୁନିୟନ କିଛି ଚାହୁଁନି। କିନ୍ତୁ ଏଇ ଗୋଟେ ଯଦି ଦାବିଟା ପୂରଣ ହେଇଗଲା, ଆମର ଅନ୍ୟ ଦାବି ଯାକ ଆମର ନିଶ୍ଚୟ ପୂରଣ ହେଇଯିବ। ସେଥିପାଇଁ ସରକାରଙ୍କୁ ଏଇ ଗୋଟେ ଦିନ ଆମର ଯେଉଁ 5 ଡେଜ୍ ବ୍ୟାଙ୍କିଂ ହିଁ ଗୋଟେ ଦାବି କରା ରଖାହେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସାଧାରଣ ଲୋକଙ୍କୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟମୂଳକ ନାହିଁ। କେବଳ ସରକାରଙ୍କ ଉପରେ ଗୋଟେ ଚାପ ରହିଛି ଯେ ସରକାର ଯଦି ଶନିବାରଟିକୁ ଛୁଟି ଘୋଷଣା କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ କାର୍ଯ୍ୟ ସଫଳ ହୋଇପାରିବ। ଏହି ଦାବି ରହିଛି ବ୍ୟାଙ୍କ କର୍ମଚାରୀଙ୍କର। ଯଦି ସରକାର ତାଙ୍କ ଦାବିକୁ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ବଡ଼ ଆନ୍ଦୋଳନର ମୁଣ୍ଡ ଟେକିବ, ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।